ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର ବରଗଡ଼ ମଝିସାହିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଭୁ ଶ୍ରୀ ଗଜାନନଙ୍କ ଭସାଣି ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ କରାଯାଇଥିବାର ଦେଖାଯାଇଥିଲା। ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବରଗଡ଼ ଗ୍ରାମର ମଝିସାହିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଅତି ଭକ୍ତିପୂତ ଭାବରେ ସାହିର ଯୁବକମାନଙ୍କ ଦ୍ୱାରା କରାଯାଇଥିଲା ଏବଂ ପୂଜାର ଭସାଣି ଉତ୍ସବରେ ଡିଜେ ଏବଂ ପଞ୍ଜାବୀ ବାଜା ଇତ୍ୟାଦି ସାମିଲ କରାଯାଇ ଅତି ଆନନ୍ଦ ଉଲ୍ଲାସର ସହିତ ଗ୍ରାମ ପରିକ୍ରମା କରାଯାଇ ବିସର୍ଜନ କରାଯାଇଥିଲା। ଏହି ଭସାଣି ଉତ୍ସବ ପ୍ରତିବର୍ଷ ଭଳି ଅତି ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି ଏବଂ ଆଗକୁ ମଧ୍ୟ ଏହା ଆହୁରି ସରସ ସୁନ୍ଦର କରାଯିବ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। Team today flash.
Mithlesh Jomraj, Bargarh ମଝି ସାହିରୁ କହୁଛି। ବିଗତ ଗଣେଶ ପୂଜାଠୁ ଆଜିକି 5 ଦିନ ହେଲା ଗଣେଶ ବିରାଜମାନ ନେଇଥିଲେ। ଆଉ ଆମ ଏ ବଡ଼ଗଡ଼ ମଝି ସାହିରେ ଅନେକ ପୂଜା ବି ହେଇଛି, ଏବେ ବି ପୂଜା ହେଉଛି। ଆଉ ଆଜି ବି ଶାନ୍ତି ଶୃଙ୍ଖଳାରେ ଆମେ ମହାପ୍ରଭୁଙ୍କୁ ବିସର୍ଜନ କରିବାକୁ ନେଉଛୁ। ଆଉ ଆଗକୁ ବି ଭଲ, ବହୁତ ଭଲରେ ହେବ, କିନ୍ତୁ ଗାଁ ଲୋକ ଆମକୁ ବହୁତ ସପୋର୍ଟ କରୁଛନ୍ତି।
କେତେ ଦିନ ଧରିକି ପୂଜା ଚାଲିଥିଲା?
ଦୀର୍ଘ 5 ଦିନ ହେବ ଗଣେଶ ବିରାଜମାନ ଏଇଠି ହେଇଛନ୍ତି। ଆଜି ତାଙ୍କର ବିସର୍ଜନ ହେଇଛି। ଆମେ ଗଣେଶକୁ କିଛି ବାଜା ଆଉ କିଛି ଡିଜେ ସହ ନେଇକି ଯାଉଛୁ। ସ୍ୱାଗତ କରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.